ଦେବଗଡ଼ରେ ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ତିଲେଇବଣି ଏବଂ ବାରକୋଟରେ କର୍ମୀ ସମ୍ମିଳନୀରେ ହେଲେ ସାମିଲ। ସଂଗଠିତ ହୋଇ କାମ କରିବାକୁ ଦେଲେ ଆହ୍ୱାନ। ରେଢ଼ାଖୋଲରେ ଗସ୍ତ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ। କେନ୍ଦ୍ରାପଡ଼ାରେ ଜୋର ଧରିଛି ନେତାଙ୍କ ଦଳ ବଦଳ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପାଧ୍ୟକ୍ଷଙ୍କ ପରେ ପୂର୍ବତନ ବିଧାୟକ କିଶୋର ତରାଇ ବିଜେଡି ଛାଡ଼ିବା ନେଇ ଚର୍ଚ୍ଚା ଜୋର। ଜିଲ୍ଲା ବିଜେଡି ସଭାପତି କହିଲେ କିଛି ଫରକ ପଡ଼ିବ ନାହିଁ। କୋଣାର୍କ ଗୋପ ଥାନା ଡଭାର ଗାଁରେ ଅଘଟଣ। ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ସମ୍ପର୍କୀୟ ଭଉଣୀ। ଡାକ୍ତରଖାନାରେ ଉଭୟଙ୍କୁ ମୃତ ଘୋଷଣା କଲେ ଡାକ୍ତର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କଲା ପାଣିପାଗ ବିଭାଗ। 26 ଏବଂ 27 ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ସେପଟେ 2:30 ସୁଦ୍ଧା 43.6 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର ବି 40 ପାର।